ହେବ ବୋଲି ମୁଁ ଜାଣିନଥିଲି। ଦିନେ ନା ଦିନେ ହେବ ନା, ଏଇଟା ତ ବିଧିର ବିଧାନ, କ'ଣ କରିବା? କ'ଣ ପାଇଁ କହୁଛି କହିଲେ, ଆସନ୍ତୁ ଦେଖିବୁ। ଏଇଟା କାଲି ଭିଡ଼ିଓ। ଆମ ଭଉଣୀ ଯେଉଁ ଆସିଥିଲା ତୋରାଣୀ ଖାଇବାକୁ, କୁହନି, ଗଲା, କହିଲା ରହିଲାନି ଗୋଟେ ଦିନ, କହିଲା ରହିବ, ବେଶୀ ଦିନ ରହିଲାନି। ସେଥିପାଇଁ କାଲି ବାହାରିଥିଲା ସକାଳୁ ଯିବା ପାଇଁକା। ସେଥିପାଇଁକା ସବୁ ଚକୁଳି ପିଠା ମିଠା ଖାଇଦେଲୁ। ଖାଇସାରିଲା ପରେ କହିଲା ଯିବି। ଆମେ କହିଲୁ ହଉ, କ'ଣ କରିବା, ଏଇଟା ତ ରଖିପାରିବିନି ତାକୁ ନା ଆଗେ। ଯେମିତି ହେଲେ ତ ଆଉ କେତେ ଦିନ ଆମ ଘରେ ରହିବ? ରହି ରହି 5 ଦିନ ରହିବ, କ'ଣ କରିବ? ସେଥିପାଇଁ ତାକୁ ଅଳତା ଫଳତା ମୁଁ ଲଗେଇବାକୁ ଥିଲି। ମୋ ଭାଉଜ କହିଲା, ଦେ ମୁଁ ଲଗେଇଦେବି। ଆଉ ପୁଅ ଦେଖୁନ, ଜିଦି କରୁଛି, କହୁଛି ମୁଁ ବି ଲଗେଇବି, ମୋତେ ବି ଲଗା। ଆଉ କୁରକୁରେ ଲାଇଟ୍ ଗୋଟେ ମିଳିଥିଲା, ଟେଷ୍ଟର ଭଳିଆ ହେଇଥିଲା। ତାକୁ ଧରିକି ଦେଖୁନାହାନ୍ତି, ୟେଲୋ କଲର୍, ଖାଲି ଗେଞ୍ଜୁଛି। ଗେଞ୍ଜିଲେ ମାନେ ଲାଇଟ୍ଟା ଜଳିବ। ମୁଁ କହିଲି, ମୋତେ ଦଉନ ପୁଅ, ମୁଁ ଖେଳିବି। ନା ହଁ, ବେଶୀ ହେଉଛନ୍ତି ଦିଦି, ଏଇଟା ମୁଁ ହେଉଛି। ହଉ, ଜିଦି କରିକି ମୁଁ କହିଲି, ଦେ ଭଲ କି ଲଗେଇଦେବି। ଆଉ ଘରକୁ ଗଲା ପରେ କହିବି, କିଏ ପଚାରିଲେ ଅଳତା ଲଗେଇଛି ନା ଦିଦି ଲଗେଇଛି କହିବୁ ନା। ହୁଁ ହୁଁ, ଜିଦି କରିକି ଅଳତା ଲଗେଇଲା ବସିକି। ମନ ତ ଦୁଃଖ ଲାଗୁଥିଲା, କ'ଣ କରିବା, ଆଉ ତ ରଖିପାରିବିନି। ସେଇଥିପାଇଁକା ଯେମିତି ହେଲେ ତ ସେ ଜୀବନ ଆଉ ଆମ ଘରେ କେତେ ଦିନ ରହିବ? ଏତେ କାନ୍ଦ ଲାଗୁଥିଲା ଯେ କୁହନି। ଏଖାଳେ ଦୁଇ ଭଉଣୀ ଯାକ ମାନେ ପୁରା ଦୁଇ ସାଙ୍ଗ ଭଳିଆ ଆମେ ଥିଲୁ ପୁରା, କୁହନି। ଏଖାଳେ ମାନେ ସବୁ କଥା ମୁଁ ତାକୁ କହୁଥିଲି, ସିଏ ବି ମୋତେ କହୁଥିଲା। ଯାହା ଭଲ ମନ୍ଦ ଆମେ ହେଲେ ମାଡ଼ପିଟି ହେଉଥିଲୁ, ସେଥିରେ ବି ଆମେ କୁହାକୁହି ହେଉଥିଲୁ, କୁହନି। ଖାଲି ଯାହା ଟିକେ ହେଲେ ଭଲ ମନ୍ଦ ଫୋନ୍ କରିକି ସାଥି ସାଥି କହିଦେଉଥିଲୁ, ଆମେ କହିଦେଉଥିଲୁ। ଦେଖୁନାହାନ୍ତି, ଆଖି ଛଳ ଛଳ ପୁରା ହେଇଗଲା ଯେ କୁହନି। ମୁଁ କହିଲି, ହଉ କାନ୍ଦିନି, କାନ୍ଦୁଛୁ। ମୋତେ ବି ଏତେ ଜୋରେ କାନ୍ଦ ଲାଗିଲା ଯେ ଲାଷ୍ଟକୁ ମୋବାଇଲଟାକୁ ବନ୍ଦ କରିକି ମୁଁ କାନ୍ଦିଲି ଖାଲି। ସେଇଥିପାଇଁ କହିଲି, ଏଇଟା ବିଧିର ବିଧାନ, ଆଗକୁ ତାକୁ ରୋକିପାରିବାନି ନା କ'ଣ? ବାହାଘର ହେଉନି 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 କହିକି ଲାଷ୍ଟକୁ ଫାଇନାଲ୍ ବାହାଘର ପାଖେଇକି ବି ଆସିଲା ପୁରୀ, କୁହନି ହେଲା। ସେଇଥିପାଇଁ କାଲିର ମନ ଦୁଃଖରେ ଭିଡ଼ିଓ ଫିଡ଼ିଓ କିଛି ପକେଇଲିନି, ଭଲ ଲାଗିଲାନି, କାନ୍ଦ ଲାଗୁଥିଲା। ଆଇଥିଲା କେତେ ଖୁସି ଲାଗୁଥିଲା, ଦୁଃଖ ସୁଖ ହେଉଥିଲୁ, ବେଶୀ ବି ଦୁଃଖ ସୁଖ ହେଇନୁ, କ'ଣ କରିବା? ତାପରେ ଗଲା ବେଳକୁ ଦେଖୁନୁ, ମାମା ବି କେତେ କାନ୍ଦୁଛନ୍ତି ଆମର, କ'ଣ କହୁଛନ୍ତି।
କୋଉ ପୃଥିବୀରେ ରହିଯାଉଛି। ଝିଅ ଯାକ ରହିଯାଉଛି।